ସମ୍ବଲପୁରରେ ମହାନଦୀରେ ବୁଡ଼ି ୨ ନାବାଳକ ନିଖୋଜ। ନିଖୋଜ ୨ ନାବାଳକଙ୍କ ତିୱାରିଗଳି ଅଞ୍ଚଳର ବୋଲି ଜଣାପଡ଼ିଛି। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମହାନଦୀରେ ଗାଧୋଉଥିଲେ ୩ ଜଣ ସାଙ୍ଗ, ସେହି ସମୟରେ ଏଭଳି ଏକ ଅଘଟଣ ଘଟିଛି। ସମ୍ବଲପୁରରେ ମହାନଦୀରେ ବୁଡ଼ି ୨ ଜଣ ନାବାଳକ ବର୍ତ୍ତମାନ ସମୟରେ ନିଖୋଜ ହୋଇଯାଇଥିବାର ଖବର ସାମ୍ନାକୁ ଆସୁଛି। ତିୱାରିଗଳି ଅଞ୍ଚଳର ଏହି ୨ ନାବାଳକ ବୋଲି ଜଣାପଡ଼ିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି। ରାତିର ଅନ୍ଧକାରରେ ସେମାନଙ୍କୁ ଖୋଜିବା ଟିକେ କଷ୍ଟସାଧ୍ୟ ନିହାତି ଭାବରେ, କିନ୍ତୁ ଗାଧୋଉଥିବା ସମୟରେ ହିଁ ଏ ୩ ଜଣ ସାଙ୍ଗ ଗାଧୋଉଥିଲେ, ହଠାତ୍ ୨ ଜଣ ନାବାଳକ ନିଖୋଜ ହୋଇଯାଇଥିବାର ଖବର ସାମ୍ନାକୁ ଆସୁଛି। ଆପଣ ଘଟଣାସ୍ଥଳର ଦୃଶ୍ୟ ଦେଖିପାରୁଥିବେ ଯେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରୟାସ ଆରମ୍ଭ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। ସମ୍ବଲପୁରରେ ମହାନଦୀରେ ବୁଡ଼ି ୨ ଜଣ ନାବାଳକ ନିଖୋଜ ହୋଇଛନ୍ତି। ୨ ଜଣ ନାବାଳକ ତିୱାରିଗଳି ଅଞ୍ଚଳର ବୋଲି ଜଣାପଡ଼ିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ସେମାନେ ଜାରି ରଖିଛନ୍ତି। ଆପଣ ଦେଖିପାରୁଥିବେ ମହାନଦୀର ସ୍ରୋତ କେତେ ପ୍ରଖର ରହିଛି, କିନ୍ତୁ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରୟାସ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ମହାନଦୀରେ ବୁଡ଼ି ୨ ନାବାଳକ ନିଖୋଜ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ୨ ଜଣ ନାବାଳକ ତିୱାରିଗଳି ଅଞ୍ଚଳର ବୋଲି ଜଣାପଡ଼ିଛି। ଅଗ୍ନିଶମ ବାହିନୀର ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରୟାସ ଜାରି ରଖିଛନ୍ତି। ଆପଣ ଦେଖିପାରୁଥିବେ ନଦୀରେ ବର୍ତ୍ତମାନ ସମୟରେ କେତେ ପାଣି ରହିଛି ଏବଂ ଏହା ସତ୍ତ୍ୱେ ମଧ୍ୟ ସେମାନେ କିଭଳି ଭାବରେ ୩ ଜଣ ସାଙ୍ଗ ଗାଧୋଇବା ପାଇଁ ଆସିଲେ ଏବଂ ୨ ଜଣଙ୍କର କଥା ଯାହା ସୂଚନା ଆସୁଛି, ୨ ଜଣ ଏବେ ବି ନିଖୋଜ ଅଛନ୍ତି, ଆଉ ଜଣଙ୍କର ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଏଇ ୨ ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଯାହା ଭିଜୁଆଲ ମାଧ୍ୟମରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଉଦ୍ଧାରକାରୀ ଟିମ୍ ଏବେ ବି ପ୍ରୟାସ ଜାରି ରଖିଛନ୍ତି। ଯେହେତୁ ସମୟ ବଢ଼ୁଛି, ଆଶଙ୍କା ଆଉ ଟିକେ ଅଧିକ ବଢ଼ୁଛି, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସନ୍ଧ୍ୟା ହୋଇଯିବ, ସନ୍ଧ୍ୟାରେ ସେମାନଙ୍କୁ ଖୋଜିବା ଉଦ୍ଧାରକାରୀ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ତଥାପି ଅଗ୍ନିଶମ ବାହିନୀର ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି। କେତେ ଜଣିଆ ଟିମ୍ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି? ବର୍ତ୍ତମାନ ସୁଦ୍ଧା ୨ ନାବାଳକଙ୍କ ସମ୍ପର୍କରେ କିଛି ସୂଚନା ମିଳିଲାଣି କି ନାହିଁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଯାହା ତଥ୍ୟ ଆସି ପହଞ୍ଚୁଛି, ସମ୍ବଲପୁରରେ ମହାନଦୀରେ ବୁଡ଼ି ୨ ନାବାଳକ ନିଖୋଜ ଅଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଗୁଣମଣି ବିଶ୍ୱାଳ ଲାଇଭରେ ଆମ ସହିତ ଯୋଡ଼ି ଯାଇଛନ୍ତି। ଗୁଣମଣି, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଯେ ୨ ଜଣ ନାବାଳକଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିଲାଣି କି ନାହିଁ, କେତେ ଜଣିଆ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି? ରାତିର ଅନ୍ଧକାର ଭିତରେ ସେମାନଙ୍କୁ ଖୋଜିବା ନିହାତି ଭାବରେ ଉଦ୍ଧାରକାରୀ ଟିମ୍ ପାଇଁ ଚ୍ୟାଲେଞ୍ଜ ହେବ। ଅପରେସନ ଜାରି ରହିଛି ଉଦ୍ଧାର କାର୍ଯ୍ୟର।
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁଇ ଜଣ ନାବାଳକଙ୍କର ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କର ପରିଚୟ ମିଳିଛି ଏବଂ ପ୍ରଥମେ ମୁଁ ଦେଖେଇବି, ଇଏ ହେଉଛି ସେଇ ସ୍ଥାନ ଯେଉଁଠୁ ସେମାନେ ଗାଧୋଇବାକୁ ଆସିଥିଲେ ଏବଂ ଦୁଇ ଜଣ ହେଉଛନ୍ତି ତିୱାରିଗଳିର ହିମାଂଶୁ ଏବଂ ଏସ୍ କନିକ୍ସ, ଯାହା ତାଙ୍କର ସୂଚନା ମିଳୁଛି, ପ୍ରାଥମିକ ସୂଚନା ଯେ ଆପଣ ଦେଖୁଥିବେ ଯେ ପାଣିର ସ୍ରୋତ ଆମେ ଦେଖୁଛେ, ବର୍ତ୍ତମାନ ମଧ୍ୟ ଅଣ୍ଡର କରେଣ୍ଟ ରହୁଛି ପାଣିର ଏବଂ ଅନ୍ଧକାର ରହିଛି, ଘନ ଅନ୍ଧକାର ଭିତରେ ଆପଣ ଦେଖୁଥିବେ ଏଇଟା ସେ ସଡ଼କ ଘାଟ, ଏଇ ଘାଟରୁ ସେମାନେ ବର୍ତ୍ତମାନ ଗାଧୋଇବାକୁ ଆସିଥିଲେ ଏବଂ ଗାଧୋଇବାକୁ ଆସିଲା ସମୟରେ ତାଙ୍କର ଗୋଡ଼ ଖସିଛି। କିନ୍ତୁ ଯେଉଁମାନେ ସ୍ଥାନୀୟ ଅଞ୍ଚଳର ଅଧିବାସୀ ତାଙ୍କର କହିବାର କଥା ହେଲା ଯେ ସେମାନେ ଜଣେ ପରେ ଜଣେ ଭିତରକୁ ଯାଇଥିବେ ଏଇଥିପାଇଁ ଯେ ଜଣଙ୍କର ଗୋଡ଼ ଖସିଗଲା ପରେ ହୁଏତ ଆଉ ଜଣେ ଉଦ୍ଧାର ପାଇଁ ଯାଇଥାଇପାରେ, ଯାହା ସନ୍ଦେହ ସେମାନେ କରୁଛନ୍ତି। କିନ୍ତୁ ଯାହା ଆମେ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଉଥିଲୁ ଯେ ଏସ୍ କନିକ୍ସର ଯେ ବାପା ରହୁଛନ୍ତି ଟି ଏସ୍ ସୁବ୍ରମଣ୍ୟମ, ତାଙ୍କର କହିବାର କଥା ହେଲା ଯେ ସେମାନେ ଘରୁ କେବଳ ଖେଳିବା ପାଇଁ ମଣ୍ଡଳିଆ ପଡ଼ିଆକୁ ଖେଳିବା ପାଇଁ ସେମାନେ ଯାଉଥିବା କହିଥିଲେ ଏବଂ ମଣ୍ଡଳିଆ ପଡ଼ିଆକୁ ଖେଳିବାକୁ ଯାଇଥିବା ସମୟରେ ବାଟରେ ହୁଏତ ସେମାନେ ସଡ଼କ ଘାଟକୁ ଆସିଛନ୍ତି ଏବଂ ଏ ମହାନଦୀ ସଡ଼କ ଘାଟରେ ଆପଣ ଦେଖୁଥିବେ ପାଣିର ସ୍ରୋତ କିଭଳି ଭାବରେ ରହିଛି ଏବଂ ବର୍ତ୍ତମାନ ଯେହେତୁ ମଝିରେ କିଛି ପାଣି ରହିଛି, ଏ ଜାଗାକୁ, ଏ ଶୁଷ୍କ ଜାଗାକୁ ଆସିବାକୁ ପୁଣି ପାଖାପାଖି 300ରୁ 400 ମିଟର ପାଣି ଅତିକ୍ରମ କରିବାକୁ ପଡ଼େ। ତ ବେଶୀ ଲୋକଙ୍କର ଭିଡ଼ ନାହିଁ। ରୋଡ଼ ବା ରାସ୍ତା ଉପରେ ଯେଉଁଟା ରିଙ୍ଗ ରୋଡ଼ ରହୁଛି ସମଲାଇ ମନ୍ଦିର କଳ, ସେଇଠି ଲୋକଙ୍କର ଭିଡ଼ ରହିଛି ଏବଂ ଏଇ ରାସ୍ତା ଦେଇ ସେମାନେ ଆସିଥିଲେ ଯାହା କୁହାଯାଉଛି। ଏବଂ ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବାହିନୀର କିଛି ଟିମ୍ ଭିତରେ ଅଛନ୍ତି, ସେମାନେ ତାଙ୍କର ଖୋଜା ଖୋଜି ଆରମ୍ଭ କରିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଲୋକ ଏଠି ଆପଣ ଦେଖୁଥିବେ ଯେଠି ସମସ୍ତେ ଆସନ୍ତି, ଆଜି ପୂଜାପାଠ ମଧ୍ୟ ହେଇଛି, ଆପଣ ଦେଖୁଥିବେ ଯେଉଁ ଭାଇ ଜୁନ୍ତିଆ କଥା କୁହନ୍ତୁ, ଇଏ ତମାମ ଜିନିଷ ଅଛି ଏବଂ ତାଙ୍କର ଜୋତା ଚପଲ ମଧ୍ୟ ସେଇଠି ଅଛି ଯାହା କୁହାଯାଉଛି। ଏବଂ ଆମେ ଯିବା ଘଟଣାସ୍ଥଳକୁ ଯେ ରୋନକ, ହିମାଂଶୁ ଏବଂ ଟିଏସ୍ କନିକ୍ସ ଏ ତିନି ଜଣ ଯାକ ଆସିଥିଲେ ଏବଂ ଆପଣ ଦେଖନ୍ତୁ ତାଙ୍କର ଜୋତା ନେଇକରି ଆସିଥିଲେ।
ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଜୋତା ଭିଜି ନାହିଁ, ତା ଅର୍ଥାତ୍ ହେଲା ସେମାନେ ଏଠୁ ଯେଉଁ 300 ମିଟର ପାଖାପାଖି ପାଣି ରହୁଛି, 300ରୁ 400 ମିଟର ଏ ପାଣି ସେମାନେ ଅତିକ୍ରମ କରି ଆସିଛନ୍ତି। ଏବଂ ଏ ଜୋତାରୁ ଆପଣ ଦେଖୁଥିବେ ଜୋତା ଭିଜି ନାହିଁ, ଅର୍ଥାତ୍ ସେମାନେ ଜୋତାକୁ ହାତରେ ଧରିକି ଆସିଥିବେ, ପ୍ରଥମେ ପାଣି ଅତିକ୍ରମ କରିଛନ୍ତି। ଏବଂ ଆପଣ ସ୍ରୋତ ଦେଖୁଥିବେ ପାଣିର, ଏଇଟା ଆମେ ମଧ୍ୟ ଅତିକ୍ରମ କରି ବର୍ତ୍ତମାନ ଆସିଛୁ। ଏଇ ପାଣି ବର୍ତ୍ତମାନ ଅତିକ୍ରମ କରି ଗଲା ପରେ ଆପଣ ଯାଇପାରିବେ। ଏଠୁ ଆପଣଙ୍କୁ ସିଧା ଯଦି ଆପଣଙ୍କୁ ସେପଟକୁ ଯିବେ ତ ସେପଟକୁ ଗଲା ପରେ ଆପଣଙ୍କ ରିଙ୍ଗ ରୋଡ, ମାନେ ରାସ୍ତାରୁ ଏ ଜାଗାକୁ ଆସିବା ପାଇଁ ପାଖାପାଖି ଦେଖନ୍ତୁ କିଭଳି ଭାବରେ ଯେଉଁ ସ୍ଥାନୀୟ ଲୋକ ଯାଉଛନ୍ତି, ସେମାନେ ମଧ୍ୟ ପାଣିର ସାହାଯ୍ୟ ନେଇକରି ଚପଲ ଗୁଡ଼ାକ ହାତେ ଧରିଛନ୍ତି। ସେମାନେ ଏଇଭଳି ଅବସ୍ଥାରେ ଯାଉଛନ୍ତି, ଜୋତା ଭିଜି ନାହିଁ, ଅର୍ଥାତ୍ ଏମାନେ ମଧ୍ୟ ଜୋତା ଚପଲକୁ ହାତରେ ଧରିକି ଆସିଛନ୍ତି। ଏବଂ ଗୋଟିଏ କଥା ସ୍ପଷ୍ଟ ହେଉଛି ଏଠୁ ଯେ ତିନି ଜଣ ଯାକ ସାଙ୍ଗ ହୋଇ ଯେତେବେଳେ ଆସିଥିଲେ, ଆମେ ଟିକେ ନିଶ୍ଚିତ ଭାବରେ ପଚାର, ଭାଇ ଏଥିରେ ଚାଲିକିରି ଗଲେ ଏଇ ଜାଗାରେ କାଣା ସ୍ଲିପ୍ ଫ୍ଲିପ୍ ହେସି କି କାଣା?
ହଁ ଆଜ୍ଞା, ସ୍ଲିପ୍ ହେବା ଏଇଟା ପୁରା ଧୀରେ କରି ଚାଲିଲେ ଯାଇକି ଯାଇ ହେବା, ନହେଲେ ନାଇଁ ହୁଏ।
ପାଣିର କରେଣ୍ଟ କେନ୍ତା ରହିଛି ଏବେ?
କରେଣ୍ଟ ତ ଆଜ୍ଞା ବହୁତ ଅଛେ, ଟିକେ ଉତରୁନ୍ ସାର୍, କରେଣ୍ଟ ବହୁତ ଅଛେ।
ଆଚ୍ଛା ଆଚ୍ଛା, ତାହେଲେ ଏଇ ଯେନ୍ ଛୁଆମାନେ ଆସୁଛନ୍ ଗାଧବାର୍ ଲାଗି, ଯେନ୍ମାନେ ଭାସି ଯିବାର ସମ୍ଭାବନା ତ ଅନେକ।
ହୁଁ। ଆଜ୍ଞା। ହଁ, ଅନେକ ଆଜ୍ଞା, ଯିଏ ପହଁରି ନାଇଁ ଜାନୁଛେ ପୁରା
ହୁଁ ହୁଁ ଯେ ଶୁଣବାର୍ ମିଳୁଛେ ତିନି ଛୁଆ ତ ପହଁରି ନାଇଁ ଯାଆନ୍ତି, ତାଙ୍କର ମା ବାପା ମାନେ କହୁଛନ୍, ତ ଭାସି ଯାଇଥିବେ।
କିଏ ଜାନେ ଭାସି ଯାଇଥିବେ, ଫେର୍ କେନ୍ତା ଜାନବ ଏମାନେ ପହଁରି ଯାଉଛନ୍ କି?
ଆପଣ ଲୋକାଲ ହିସାବରେ କାଣା କହିବେ, କେତେ ମୁସ୍କିଲ ଇନକେ ଆସିବାଟା?
ଏଇ ଅପରେସନ, ହଁ,
ଇନକେ ଆପଣ ଏଇଟା ଆସି ନାଇଁ ପାରନ୍, ସ୍ଲିପ୍ ଖାଇସି ଏଇଟା। ଚାଲିକରି ଭଲସେ ଯିଏ ଚାଲି ନାଇଁ ଯାଉଥିଲେ ତ ପଡ଼ିଯିବା ପହଲା କଥା।
ଆପଣ କେତେବେଳେ ଘଟଣା ବାବଦରେ ଜାଣିଲେ, ଏଇଟା ଶୁଣିଲେ?
ଇହାଦେ ଜଷ୍ଟ ମୁଇଁ ଆଇଛି ଆଜ୍ଞା, 4, 5, 6 ବଜେ ଆଡ଼େ।
ଆଚ୍ଛା, ରେସ୍କ୍ୟୁ କରବାରଟା ବି ତ ବହୁତ କାଠିକର ପାଠ ବର୍ତ୍ତମାନ।
ଆମେ ତ ପାଖେ ରହେସୁଁ, ଇଆଡ଼େ ଗାଧେଇ ଆସୁ ଆମେ, କାଁ କରବ ଇଆଡ଼େ।
ପାନି ବହୁତ କରେଣ୍ଟ ଅଛି, ଫୁଲ ଅଛି। ଆପଣ ଗାଁସର କେନ୍ତା କରେଣ୍ଟ ଅଛି ପାଣିରେ?
ବହୁତ କରେଣ୍ଟ ଅଛି ଆଜ୍ଞା ଏଇ ଜାଗାରେ।
ହଁ,
ଜଣେ ନାଇଁ ପହଞ୍ଚି ଜାଣିଥିଲେ କେତେ ମୁସ୍କିଲ ହେବା।
ବହୁତ ମୁସ୍କିଲ ହେବା।
ଅଗ୍ନିଶମ ବାହିନୀ ଆଇଲେ ନା ଆପଣଙ୍କର ଦେଖିବାରେ?
ହଁ, ଆଇଥିବେ ନ ଆଜ୍ଞା, ମୁଇଁ ତ ଇଆଡ଼େ ଜଷ୍ଟ ଆସିଲି ଆଉ ଇଆଡ଼େ ଟିକେ ଦେଖି ଆଇଲି।
ଖୋଜାଖୋଜି କରୁଛନ୍।
ହଁ, ଖୋଜାଖୋଜି ତ ଆଜ୍ଞା କରୁଛନ୍ ଇଆଡ଼େ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଇଏ ଯେଉଁ ରାସ୍ତାରେ ଯିବା ପାଇଁ ଗୋଟେ କାଠିକର ପାଠ, ଏହା ସେମାନେ ଅତିକ୍ରମ କରି ଆସିଛନ୍ତି। ଏ ଶୁଷ୍କ ଜାଗାକୁ ଆସିକରି ଛିଡ଼ା ହେଇଛନ୍ତି ଯେଉଁଠି କଂକ୍ରିଟ କରାହେଇଛି। ଖରାଦିନେ ଯେହେତୁ ପାଣି ଆସିନଥାଏ, ଏ ଯେଉଁ ବ୍ୟକ୍ତି ଜଣକ ଚାଲି ଚାଲି ଯାଉଛନ୍ତି, ଆପଣ ଦେଖୁଥିବେ ତାଙ୍କର ଫୁଲ୍ ପ୍ୟାଣ୍ଟକୁ ଅଧା ମୋଡ଼ିଛନ୍ତି। ଏବଂ ସିଧାସଳଖ ଚିତ୍ର ଯାହା ରହୁଛି ଯେ ପ୍ରକୃତରେ ଏଇ ରାସ୍ତା ଦେଇକରି ହିଁ ଯିବାକୁ ପଡ଼ିବ। ଯେଉଁ ଲାଇଟ୍ ଗୁଡ଼ା ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଝାପ୍ସା ଝାପ୍ସା ଲାଇଟ୍ ଅଛି, ସେଇଟା ହେଉଛି ରିଙ୍ଗ ରୋଡ, ରିଙ୍ଗ ରୋଡର ଯେଉଁ ଷ୍ଟ୍ରିଟ୍ ଲାଇଟ୍। ତ ଆପଣ ଭାବନ୍ତୁ 400 ମିଟର ପାଖାପାଖି ଜଣେ ଅତିକ୍ରମ କଲା ପରେ ଆମେ ଯେଉଁଠି ଛିଡ଼ା ହେଇଛୁ ସେଇଠି ଆସିବ, ତାପରେ ଗାଧୋଇବା ପାଇଁ ଚେଷ୍ଟା କରିବ। ତ କଥା ହେଉଛି ଇଏ ଯେଉଁ ଚାଲିଲା ଭିତରେ ମଧ୍ୟ ଖସିଯିବାର ଅନେକ ସମ୍ଭାବନା ଅଛି। ମୁଁ ନିଜେ ଆସିଲା ସମୟରେ ଦୁଇ ଚାରି ଥର ଝୁଣ୍ଟି ପଡ଼ିବା ଭଳିଆ ଅବସ୍ଥା ହେଇଥିଲା, ଯେହେତୁ ପାଣି ସ୍ଲିପ୍ କରୁଛି। ଏବଂ ନିଶ୍ଚିତ ଭାବରେ ଏହା ହିଁ କୁହାଯାଇପାରିବ ଯେ ଗତ ବର୍ଷ ମଧ୍ୟ ଏମିତି ଏକ ଘଟଣା ଘଟିଥିଲା ଏଇଠି ଯେ ଯେତେବେଳେ ଇଲେକ୍ଟ୍ରିକ୍ କଟ୍ ହେଇଥିଲା ଟାଉନରେ ବା ବିଦ୍ୟୁତ ଯୋଗାଣ ବନ୍ଦ ହେଇଥିଲା, 4ଟା ଯାଏ ବାପ ଝିଅ ଛୁଆ, ବାପ ପୁଅ ଝିଅ ଏମାନେ ଆସିଥିଲେ ଗାଧୋଇବା ପାଇଁ, ସେଇ ସମୟରେ ମଧ୍ୟ ହଠାତ୍ ଏମିତି ଏକ ଦୁର୍ଘଟଣା ଘଟିଥିଲା। ଆପଣଙ୍କୁ ପୁଣି ଥରେ ଦେଖେଇବି, ଇଏ ଚିତ୍ର ହେଉଛି ସେଇ ଦୁଇ ଜଣଙ୍କର, ଯେଉଁ ଦୁଇ ଜଣ।
ନିହାତି ଭାବରେ ଗୁଣମଣି, ଯଦି ଏଭଳି ଘଟଣା ଘଟୁଛି ଏ ଦିଗରେ ପ୍ରଶାସନ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଉଚିତ। ଅନ୍ତତଃ ସଚେତନତାମୂଳକ ଗୋଟିଏ ଫଳକ ଲଗାଇବାର ଆବଶ୍ୟକତା ମଧ୍ୟ ରହୁଛି ସତର୍କତାମୂଳକ। ବହୁତ ବହୁତ ଧନ୍ୟବାଦ ଗୁଣମଣି ତମାମ ସୂଚନା ପାଇଁ।